ମହିଳା ଭ୍ରୂଣ ହତ୍ୟା ଏବଂ କନ୍ୟା ସନ୍ତାନ ନିର୍ଯାତନା ବିରୋଧରେ ସଚେତନତା ଉଦ୍ଦେଶ୍ୟରେ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହେଉଛି କନ୍ୟା କିରଣ କାର୍ଯ୍ୟକ୍ରମ। ସୋନପୁରସ୍ଥିତ ଉଲୁଣ୍ଡାଠାରେ ଶାଖାର ଜିଲ୍ଲା ସଂଯୋଜକ ପ୍ରଭାଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସବୁ ଦିଆହେଉଛି, ଯେମିତି ପାଠ ପଢ଼ିବା ସହିତ କେମିତି ଚାକିରି ବାବଦରେ କେମିତି ବଞ୍ଚିବେ, ଆଦର୍ଶ ଡକ୍ଟର ଅଛି ସାମନ୍ତ।
ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆବାହକ ନେପାଳ ଭୋଇ, ପ୍ରକାଶ ଜଗତ ପ୍ରମୁଖ ଯୋଗଦେଇ କନ୍ୟା ସନ୍ତାନମାନେ କିଭଳି ସୂର୍ଯ୍ୟଙ୍କ ସହିତ ସମକକ୍ଷ ହୋଇପାରିବେ ସେ ନେଇ ସଚେତନ କରିଥିଲେ।
ଏ କନ୍ୟା କିରଣ ମାଧ୍ୟମରେ ସମସ୍ତଙ୍କୁ ଆମେ କିଛି ସବୁ ଦିଆହେଉଛି, ଯେମିତି ପାଠ ପଢ଼ିବା ସହିତ କେମିତି ଚାକିରି ବାବଦରେ କେମିତି ବଞ୍ଚିବେ, ଆଦର୍ଶ ଡକ୍ଟର ଅଛି ସାମନ୍ତ।
ବର୍ତ୍ତମାନ ଯୁଗରେ ମହିଳାମାନେ ସଚେତନ ହେଲେ ସମାଜ ସଂସ୍କାରରେ ପରିବର୍ତ୍ତନ ହେବା ସହିତ ସମାଜର ପରିବର୍ତ୍ତନ ହେବ ବୋଲି କହିଥିଲେ।
ଏ କନ୍ୟା କିରଣ ମାଧ୍ୟମରେ ସମସ୍ତଙ୍କୁ ଆମେ କିଛି।
କିଟ୍ ଆଉ କିସ୍ ପକ୍ଷରୁ ଯେନ୍ କନ୍ୟା କିରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଟା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ ଅଟେ, ଯେନ୍ଥିରୁ କି ଆମେ ନାରୀ ନିର୍ଯାତନା ବିଷୟରେ ବା ନାରୀ ସୁରକ୍ଷା କିପରି ଦିଆଯାଉଛି ତାର ବିଷୟରେ ଆମେ କିଛି ଧାରଣା ପାଉଛୁ, ଯେନ୍ଟାକି ଆମେ କିଟ୍ ଆଉ କିସ୍କେ ଧନ୍ୟବାଦ ଜଣାଉଛୁ।